ବିଭାଗୀୟ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଇ ସୁବିଦ୍ୟାକୁ ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ ମାନଙ୍କରେ ପଢ଼ୁଥିଲେ ବାସ୍ତବ ସଂଖ୍ୟା। ଆଜି ବାସ୍ତବ ସଂଖ୍ୟାର ଆଉ ଏକ ଅଂଶ ରହିଛି, ଯେଉଁଟା ଆମେ ଆଜି ପଢ଼ିବା, ଯାହାକୁ କହୁଛେ ପରମମାନ। ଏ ସମ୍ପର୍କରେ ଆଗରୁ ତମର ଜ୍ୟାମିତିରେ ପଢ଼ା ହେଇଛି ପିଲାମାନେ। ପରମମାନ କହିଲେ ବାସ୍ତବ ସଂଖ୍ୟାର ସାଂଖ୍ୟିକ ମୂଲ୍ୟକୁ ଆମେ କହିବା ପରମମାନ। ବାସ୍ତବ ସଂଖ୍ୟାରେ ଯେତେ ଗୁଡ଼ାଏ ସଂଖ୍ୟା ଅଛନ୍ତି, କେତେ ଗୁଡ଼ାଏ ଋଣାତ୍ମକ ଆଉ କେତେ ଗୁଡ଼ାଏ ଧନାତ୍ମକ, କିନ୍ତୁ ତାର ସାଂଖ୍ୟିକ ମୂଲ୍ୟଟା ସବୁବେଳେ ଧନାତ୍ମକ। କେମିତି ଲେଖିବା ତାହେଲେ ପରମାନକୁ? ସେଇ ପରମାନକୁ ଆମେ ଜ୍ୟାମିତିରେ ପଢ଼ୁଥିଲେ ଏବଂ ଆଉ ଟିକେ ଆଗରୁ ଆମେ ପୂର୍ବ କ୍ଲାସ୍ରେ ବି ମଧ୍ୟ ଆଲୋଚନା କରିଥିଲେ। ମୁଁ କହିଦିଏ, ଯେତେବେଳେ ଆମେ ସଂଖ୍ୟା ରେଖା ବିଷୟରେ ଆଲୋଚନା କଲେ, ସେତେବେଳେ ସରଳ ରେଖାର ପ୍ରତ୍ୟେକ ବିନ୍ଦୁ ବାସ୍ତବ ସଂଖ୍ୟା ସାଙ୍ଗରେ ଏକ ଏକ ବିନ୍ଦୁ ସାଙ୍ଗରେ ଗୋଟିଏ ଗୋଟିଏ ସଂଖ୍ୟାର ସମ୍ପର୍କ ଅଛି, ଯାହାକୁ ଆମେ ଏକ ଏକ ସମ୍ପର୍କ ବୋଲି କହିଥିଲେ। ତେଣୁ ସେଇ ସରଳ ରେଖାରେ ଯେତେବେଳେ ଏକମାତ୍ରା ବିଶିଷ୍ଟ କୌଣସି ଏକ ବିନ୍ଦୁର ସ୍ଥାନାଙ୍କ ଆମେ ନେବା, ତାହେଲେ ଆମେ ଦେଖିବା ଏ ବିନ୍ଦୁର ସ୍ଥାନାଙ୍କ ମନେକର ହେଲା ଏ, ବା ସଂଖ୍ୟା ନେଇଯିବା ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ -5, ବି ବିନ୍ଦୁର ସ୍ଥାନାଙ୍କ 6। ତାହେଲେ ଏ ବି ଯେଉଁ ଦୂରତା, ଯେଉଁ ଦୁଇଟି ବିନ୍ଦୁ ତାର ସ୍ଥାନାଙ୍କ ଅର୍ଥାତ୍ -5 ଆଉ 6, ଏଇ ଦୁଇଟି ବାସ୍ତବ ସଂଖ୍ୟା ସାଙ୍ଗରେ ତାର ସମ୍ପର୍କ ରହିଛି ବୋଲି ଆମେ ନେଇଛେ। ଏ ବି is equal to ହେବ କ'ଣ ନା ଏର ସ୍ଥାନାଙ୍କ ବିଯୁକ୍ତ ବିର ସ୍ଥାନାଙ୍କର ପରମ ମାନ। ପରମ ମାନ ଅର୍ଥାତ୍ ସେ ସରଳୀକୃତ ମାନକୁ ଆମେ ଦୁଇଟା ଗାର ଦେଇକରି ଆମେ ଚାହୁଁ ଲେଖୁଛେ, ଇଂରାଜୀରେ ତାକୁ ଆବସଲ୍ୟୁଟ୍ ଭ୍ୟାଲ୍ୟୁ ବୋଲି କୁହନ୍ତି। ଏଇଟା ହେଇଗଲା -5, -6 ହେଇଗଲା -11। କିନ୍ତୁ -11 ସିନା ତାର ମୂଲ୍ୟ ହେଲା, କିନ୍ତୁ ତାର ସାଂଖ୍ୟିକ ମୂଲ୍ୟ ହେଇଯିବ, ଆଉ ଥରେ ମାଇନସ୍ କରିବା, ଅର୍ଥାତ୍ 11 ହେବ। ଯଦି ଆମେ ନମ୍ବର ଲାଇନ୍ ଟାଣିବା, ଆମେ ମଧ୍ୟ ଦେଖିପାରିବା ଏଇଟା 0, ଏଇଟା 1, ଏଇଟା 2, ଏମିତି ଏମିତି ଗଲା କେତେ ବାଟ ଯାଏଁ, 3, 4, 4, 5, 6। ଏ ପାଖକୁ ଆସିବ -5, -1, -2, -3, -4, -5। ଏଇଠି ଆସିଲା -5। ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଦୂରତା କେତେ ଆସିବ, କେତେ ଏକକ? ଯଦି ଏଇଠୁ ଗୋଟିଏ ଏକକ ହେଲା, ତାହେଲେ 1, 2, 3, 4, 5, 6, 7, 8, 9, 10, 11, 11 ଏକକ। ସେଇ ଏକକଟାକୁ ଆମେ ଏଇଭଳି ଭାବରେ ବାହାର କରୁଛେ, ଯେଉଁଟା ଆମେ ଜ୍ୟାମିତିରେ ପଢ଼ିଥିଲେ। ସେତିକି ବେଳେ ଆମେ ପରମାନ ସମ୍ପର୍କରେ ଧାରଣା ପାଇଥିଲେ। ଏବେ ଆମେ କହିବା ଏକ୍ସର ପରମାନ ଏକ୍ସ, ଏକ୍ସର ପରମାନ ଏକ୍ସ ହେବ କେତେବେଳେ ନା ଗୋଟେ ସର୍ତ୍ତ ହେଲା x greater than equal to 0, ଯେତେବେଳେ 0 ସାଙ୍ଗରେ ସମାନ ଏବଂ 0 ଠାରୁ ବଡ଼, ଅର୍ଥାତ୍ ଯେତେବେଳେ ତାହା ଏକ ଧନାତ୍ମକ ସଂଖ୍ୟା। ଆଗରୁ ଆମେ ଜାଣିଛେ 0ଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଏବେ ଦେଖିବା ଆଉ ଦ୍ୱିତୀୟ ସର୍ତ୍ତଟି, ସେଇ ଏକ୍ସର ପରମାନ ମାଇନସ୍ ଏକ୍ସ ସାଙ୍ଗରେ ସମାନ ହେବ କେତେବେଳେ ନା ଯେତେବେଳେ ଏକ୍ସଟା ଲେସ୍ ଦ୍ୟାନ୍ 0। ଆମେ ଲକ୍ଷ୍ୟ କରିବା, ଯେତେବେଳେ ଋଣାତ୍ମକ ହେଉଛି ତାକୁ ଆଉ ଥରେ ଆମେ ଋଣାତ୍ମକ କରିକି ଧନାତ୍ମକ କରିଦେଉଛେ, ଯାହାକୁ ଆମେ ସେ ବାସ୍ତବ ସଂଖ୍ୟାର କ'ଣ କହୁଛେ, ସାଂଖ୍ୟିକ ମୂଲ୍ୟ। ଏବେ ଦେଖିବା ଦୁଇଟା ଯାକ ସର୍ତ୍ତ ଜାଣିସାରିଲା ପରେ ଆଉ ଗୋଟିଏ ଅଛି ଦ୍ରଷ୍ଟବ୍ୟରେ ଆମ ବହିରେ ଦେଇଛି, ଯେଉଁଟା ଆଉ କ'ଣ ହେଇପାରିବ ବିଭିନ୍ନ ସମ୍ଭାବନା, ଯାହାକୁ ନେଇକି ଆମେ ଅସମୀକରଣକୁ ସମାଧାନ କରିବା, ସେଇଟାକୁ ଟିକେ ଲକ୍ଷ୍ୟ କରିବା। କେମିତି ଲକ୍ଷ୍ୟ କରିବା ଦେଖ ଗୋଟିଏ ଗୋଟିଏ କରିକି। ସେ କହୁଛି ଯଦି ଏକ୍ସ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ହୁଏ, ବାସ୍ତବ ସଂଖ୍ୟା ହେଲେ କ'ଣ ହେବ? ବାସ୍ତବ ସଂଖ୍ୟା ହେଲେ କ'ଣ ହେବ? ଚାରିଟା ସର୍ତ୍ତ ଦେଇଛି। ପ୍ରଥମ ସର୍ତ୍ତଟି ହେଲା ଏକ୍ସର ପରମ ମାନ କ'ଣ ହେବ? ଏକ୍ସର ପରମ ମାନ ନିଶ୍ଚିତ ଭାବରେ ମାଇନସ୍ ଏକ୍ସର ପରମ ମାନ ସାଙ୍ଗରେ ସମାନ ହେବ। ଦେଖ, ଏଇଟା ଯଦି ପଜିଟିଭ, ଇଏ ବି ପଜିଟିଭ ହେବ, ଇଏ ବି ନେଗେଟିଭ ଥିଲେ ଆଉ ଥରେ ମଧ୍ୟ ନେଗେଟିଭକୁ ନେଗେଟିଭ କରିସାରିଲା ପରେ ଆମେ ପଜିଟିଭଟିଏ ପାଇବା, ଯେହେତୁ ତାର ସାଂଖ୍ୟିକ ମୂଲ୍ୟ ସେତିକି। ଯାହାକୁ ଆମେ କହିଲେ ଯେହେତୁ ଏ ଦୁଇଟା ଯାକ ପଜିଟିଭ, ସେ ନିଶ୍ଚିତ 0 ଠାରୁ ବଡ଼ ହେବ। ଏଇଟା ହେଲା ପ୍ରଥମ। ଦ୍ୱିତୀୟଟାକୁ ଯିବା, ସର୍ତ୍ତ କ'ଣ ରହୁଛି? ଦ୍ୱିତୀୟ ସର୍ତ୍ତଟି କହୁଛି ଏକ୍ସଟା ର ପରମ ମାନ ତା ନିଜ ଠାରୁ, ଅର୍ଥାତ୍ ସେଇ ସଂଖ୍ୟା ଯାହା ଅଛି ତାଠାରୁ ନିଶ୍ଚିତ ଭାବରେ ବଡ଼ ହେବ। ଦ୍ୱିତୀୟଟା ଏଇଟା ଅତି ସହଜରେ ବୁଝା ପଡ଼ିଯାଉଛି। ତୃତୀୟଟାକୁ ଦେଖିବା। ତୃତୀୟଟା କ'ଣ କହୁଛି ସେ? ତୃତୀୟଟା କହୁଛି ଏକ୍ସଟା ସେ ନିଜେ ସଂଖ୍ୟାଟି ନିଶ୍ଚିତ ଭାବରେ ସେ ସଂଖ୍ୟାର ଋଣାତ୍ମକ ସଂଖ୍ୟା ଠାରୁ ନିଶ୍ଚିତ ଭାବରେ କ'ଣ ହେବ? ବଡ଼ ହେବ। ତିନୋଟି ଧାରଣା ହେଲା। ଚତୁର୍ଥ ଧାରଣାଟି ଯାହାକୁ ଆମେ ବେଶୀ ବ୍ୟବହାର କରିବା, ସେଇଟା ହେଲା ଯଦି ଏକ୍ସର ପରମ ମାନ Less than equal to a ହୁଏ, ଆଉ ଗୋଟିଏ ସଂଖ୍ୟା ଠାରୁ ସାନ କିମ୍ବା ତା ସାଙ୍ଗରେ ସମାନ ହୁଏ, ତାହେଲେ ଆମକୁ ଆସିବ ସର୍ତ୍ତଟି କ'ଣ ନା ସେ ଆସିବ minus a less than equal to x less than equal to a। ଏତିକି ଯଦି ସର୍ତ୍ତ ଥିବ, ତାହେଲେ ଏୟା ହିଁ ଆମେ ସମାଧାନ କରିପାରିବା। ତାର ଗୋଟେ ଉଦାହରଣ ଆମେ ନେବା। ତା ପୂର୍ବରୁ ଦେଖିବା ଏ ଉଦାହରଣଟି କିପରି ଭାବରେ ପ୍ରମାଣିତ ହେଉଛି, ଯେ କିପରି ଭାବରେ ପ୍ରମାଣିତ ହେଉଛି minus a less than equal to x ଆଉ less than equal to a। ଅର୍ଥାତ୍ ସେଇ ଯେଉଁ ସଂଖ୍ୟା ଠାରୁ ସେ ସାନ ବୋଲି ଆମକୁ ଦର୍ଶାଗଲା ବାସ୍ତବ ସଂଖ୍ୟାଟି, ତାର ଋଣାତ୍ମକ ଏବଂ ଧନାତ୍ମକ ଦିଗରେ ହିଁ ଆମେ ସବୁଯାକ ସଂଖ୍ୟା ପାଇବା। କେମିତି ଦେଖ ସଜା ହେଇଛି। ଯଦି ଏଇଠି 0 ହେଲା, ସେଟା ଏଇ ପାଖକୁ ଆସିବ। ଏଇଟା 0 ହେଲା, ଏଇ ପାଖକୁ ଆସିବ ଏ, ଏଇ ପାଖକୁ ଆସିବ ମାଇନସ୍ ଏ। ଏତିକି ଭିତରେ ତାର ରହିବ ମୂଲ୍ୟ ଗୁଡ଼ିକ। ତାହେଲେ ଦେଖିବା ଏତିକି ଭିତରେ କେମିତି ତାର ମୂଲ୍ୟ ଗୁଡ଼ିକ ରହୁଛି। ତାର ଏକ୍ସଟା ଯଦି greater than equal to 0 ହେଲା, ଆମେ କହିଛେ ଏଇ ଦୁଇଟା ଯାକ ସର୍ତ୍ତକୁ ନେଇକି ପ୍ରମାଣ କରିବା। ଆଗ ଦେଖିବା, ଏକ୍ସ ଯଦି greater than equal to 0 ହେଇଗଲା, ତାହେଲେ ଏକ୍ସର ପରମାନ କେତେ ହେବ ନା ଏକ୍ସ। ତାହେଲେ ଆମକୁ କ'ଣ କହିଥିଲା? ଏକ୍ସର ପରମାନଟା less than equal to a। ତାହେଲେ ଏକ୍ସଟା less than equal to a ହେଲା। ୟା ଜାଗାରେ ୟାର ମୂଲ୍ୟଟି ମୁଁ ପକେଇଲି। ୟାକୁ ଆମେ 1 ବୋଲି ଲେଖିବା ସମୀକରଣ 1 ସମ୍ପର୍କରେ। 2ରେ ଲେଖିବା କ'ଣ ନା ଯଦି ଏକ୍ସଟା ଲେସ୍ ଦ୍ୟାନ୍ 0 ହେଲା, ଦ୍ୱିତୀୟ ସର୍ତ୍ତଟି, ଏକ୍ସଟା ଲେସ୍ ଦ୍ୟାନ୍ 0 ହେଇଗଲା, ତାହେଲେ କ'ଣ ହେବ? ଏକ୍ସର ପରମାନଟା କ'ଣ ହେଇଯିବ? Minus X. ଏବେ ଆମର କ'ଣ ଥିଲା ପ୍ରଥମଟା? ଏକ୍ସର ପରମାନଟା less than equal to x a, ଅର୍ଥାତ୍ ଏକ୍ସର ପରମାନ ଜାଗାରେ ଆମେ କେତେ ଲେଖିପାରିବା? Minus x। Minus x is less than equal to a। ଆମେ ପୂର୍ବରୁ ପଢ଼ିଛେ, ଗୋଟେ ଅସମୀକରଣର ଯେତେବେଳେ ଆମେ ସମାଧାନ କରିବା, ତାର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ଯିବା, ସେତେବେଳେ ଉଭୟ ପଟକୁ ଆମେ ଏଇଠି ଗୋଟେ ପାଇଛେ ଏକ୍ସ ଲେସ୍ ଦ୍ୟାନ୍ ଏ, ଏଇଠି ମାଇନସ୍ ଏକ୍ସ ଅଛି। ଆମେ ୟାକୁ ଏକ୍ସ କରିବା ପାଇଁ କ'ଣ ଗୁଣିବା? ଆଧରେ ମାଇନସ୍ 1 ଗୁଣିଦେବା। ଯଦି ମାଇନସ୍ 1 ଗୋଟେ ଅସମୀକରଣରେ ଗୁଣାଗଲା, ତାହେଲେ ଏ ସମ୍ପର୍କଟି ବଦଳିଯିବ। ହବ କ'ଣ? X greater than equal to minus a। ହେଲା ନା ହେଲାନି? ହେଲା। ଏବେ କ'ଣ କରିବା? ଏକ୍ସ ଯଦି greater than equal to minus a ହେଲା, ୟାକୁ ଆମେ ଟିକେ ଯଦି ଓଲଟେଇକି ଲେଖିନେବା, ତାହେଲେ minus a is less than equal to x। ଏଇଟା ହେଇଗଲା 2 ନମ୍ବର ସମୀକରଣ। ଏବେ 1କୁ ଏବଂ 2କୁ ଯଦି ଆମେ କମ୍ବାଇନ୍ କରିକି ଦେଖିବା, ସାମୂହିକ ଭାବରେ ଦେଖିବା, ଦେଖ, x less than a, minus a less than x। ତାହେଲେ ଅତଏବ ସମୀକରଣ 1 ଓ ସମୀକରଣ 2ରୁ ଆମେ ପାଉଛେ minus a is less than equal to x is less than equal to a। ବୁଝିହେଲା? ତାହେଲେ ଏଇ ଯେତେବେଳେ ଆମେ ଏଇ ଅସମୀକରଣକୁ ସମାଧାନ କରିବାକୁ ଯିବା, ଯେତେବେଳେ ସର୍ତ୍ତଟି ଥିବ ଏକ୍ସ ର ପରମାନ ଏ ଠାରୁ ଛୋଟ, ସେତେବେଳେ ଆମେ ମାଇନସ୍ ଏ ଏବଂ ଏ ମଧ୍ୟରେ ଥିବା ସମସ୍ତ ବାସ୍ତବ ସଂଖ୍ୟାର ମୂଲ୍ୟକୁ ଆମେ ନେଇପାରିବା, ଯାହା ଏଇ ମାଧ୍ୟମରେ ସମାଧାନ କରିବା। ଗୋଟିଏ ଦୁଇଟି ଉଦାହରଣ ନେଲା ପରେ ଆମର ପରମାନ ସମ୍ପର୍କରେ ସ୍ପଷ୍ଟ ଧାରଣା ଆସିବ। ନେବା କିଛି ଉଦାହରଣ। ଦୂରତା ନିର୍ଣ୍ଣୟ କରିବା ବେଳେ ଯେତେବେଳେ ଆମେ ପରମାନକୁ ବ୍ୟବହାର କରିଥିଲେ, ମୁଁ ଗୋଟେ ଉଦାହରଣ ଦେଇସାରିଥିଲି। ଏବେ ଦେଖିବା, 3x minus 2ର ପରମ ମାନଟା 4 ସହିତ ସମାନ। ଏହା ଏକ ସମୀକରଣ ପରମାନ ସମ୍ପର୍କିତ, ୟା ପରେ ଅସମୀକରଣ ଅଛି। ତାହେଲେ ଆମେ ଜାଣିଛେ, ଯଦି 3x minus 2 greater than equal to 0 ହୁଏ, ତାହେଲେ 3x minus 2ର ପରମ ମାନ କ'ଣ ହେବ? ଏଇଟା ଯଦି greater than equal to 0 ହୋଇ ୟାର ମୂଲ୍ୟ କେତେ ହେଇଯିବ? ସେଇଆ 3x minus 2। ଅତଏବ ୟା ଜାଗାରେ ଆମେ କେତେ ଲେଖିପାରିବା? 3x minus 2 equal to 4 implies that, ଆକୁ ଯଦି ଆମେ ସମାଧାନ କରେ, ଏହା ଏକ ସାଧାରଣ ବୀଜଗାଣିତିକ ସମୀକରଣ ହେଇଯାଇଛି। ଏବେ 3x equal to 4 ଯୁକ୍ତ 2, ଏଠି 2 ମିଶେଇଲେ, ପାଖରେ 2 ମିଶେଇଲେ, ତେଣୁ ଆମକୁ ଏତିକି ମିଳିଗଲା। ଏବେ 3x equal to ହେଲା 6। ଅତଏବ x equal to ହେଲା 6 ହରଣ 2 ସମାନ 6 ହରଣ 3 ସମାନ 2। କିନ୍ତୁ ଆଉ ଗୋଟେ ସର୍ତ୍ତ ଆମର ରହିଯାଇଛି। ଆମେ କେବଳ ଏଇ ଗୋଟିକ ନେଇଛେ greater than equal to 0। ଆଉ କ'ଣ ହେଇପାରିବ? ଯଦି 3x minus 2ଟା ଲେସ୍ ଦାନ୍ 0 ହେଲା, ତାହେଲେ 3x minus 2ର ପରମ ମାନ କ'ଣ ହେଇଯିବ? Minus of 3x minus 2, that is equal to 3x, ଏଇଟା ହେଲା 2 ମାଇନସ୍ 3x। ଏବେ କ'ଣ କରିବା? ଏଇଟା କାହା ସାଙ୍ଗରେ ସମାନ? 4 ସାଙ୍ଗରେ ସମାନ। ଅତଏବ 2 minus 3x equal to କେତେ ହେଇଗଲା? 4। ଇମ୍ପ୍ଲାଇଜ୍ that ଏଇଠି ଆମେ କ'ଣ କରିବା?
ନା -2 plus 2 minus 3x equal to -2 plus 4। ଏବେ କ'ଣ କରିବା? ତାହେଲେ -3x equal to 4ରୁ 2 ଗଲେ 2। ଏବେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 2 ଡିଭାଇଡେଡ୍ ବାଇ -3, ଯାହାକୁ ଆମେ -2/3 ବୋଲି କହିବା। ତେଣୁ ଏକ୍ସଟା 2 ହେଇପାରେ, ଏକ୍ସଟା -2/3 ହେଇପାରେ। ଯେହେତୁ ପରମାନ ସମ୍ପର୍କିତ ଏହା ଏକ କ'ଣ ନେଇଛେ? ସମୀକରଣ। କିନ୍ତୁ ଆମେ ଗୋଟେ ଅସମୀକରଣ ନେବା। ଅସମୀକରଣର ଉଦାହରଣଟିକୁ ନେଲେ ଆମେ ଯେଉଁ ଶେଷରେ ଯେଉଁ ସର୍ତ୍ତଟି ପଢ଼ିଲେ ତାକୁ ମଧ୍ୟ ସମାଧାନ କରିପାରିବା। ସେଥିପାଇଁ ମୁଁ ଗୋଟେ ଏକ୍ସରସାଇଜ ଭିତରୁ ଗୋଟିଏ ନେଉଛି, 3x minus 1 less than equal to 7। 3x minus 1, 3x minus 1 ର ପରମ ମାନ less than equal to 7। ଆମେ ଆଗ ଆମ ସର୍ତ୍ତରେ ଯେଉଁଠି ଚତୁର୍ଥରେ ପାଇଥିଲେ ସେଇ ଅନୁସାରେ କରିବା। ଯଦି ସେଥିରେ ନ କରେ, ସାଧାରଣ ଭାବରେ କଲେ ମଧ୍ୟ ଆମେ ସେଇ ଉତ୍ତର ପାଖରେ ପହଞ୍ଚିବା। ପ୍ରଥମେ ସେଇଥିରେ କରିବା। This implies what ନା -7 is less than equal to 3x minus 1 is less than equal to 7। ଆମେ କହିଥିଲେ ଯେଉଁ ରାଶି ଠାରୁ ସାନ ବୋଲି ଆମକୁ ମିଳୁଛି, ତାର ଋଣାତ୍ମକ ଏବଂ ଧନାତ୍ମକ ମଧ୍ୟରେ ସଂଖ୍ୟା ମଧ୍ୟରେ ହିଁ ତାର ମୂଲ୍ୟ ଗୁଡ଼ିକ ରହିବ। ଏବେ ଏହାକୁ ସମାଧାନ କରିବା। କେମିତି ସମାଧାନ କରିବା? ଆମେ ଏଇଠି x ପାଇବା ପାଇଁ ଚାହୁଁଛେ, ତେଣୁ -7 plus 1 less than equal to 3x minus 1 plus 1 less than equal to 7 plus 1। ତାହେଲେ ୟାକୁ ସରଳ କରିବା ଆମେ ପିଲାମାନେ। -7 ପ୍ଲସ୍ 1 ହେଲା -6 less than equal to, ଏଇଠି ପ୍ଲସ୍ 1 ମାଇନସ୍ 1 କଟିଗଲା, that is 3x less than equal to 7 ଯୁକ୍ତ 1 8। ବହୁତ ସହଜ ପିଲାମାନେ। ପୂର୍ବଟି ଥିଲା ସମୀକରଣ, ଏଇଟା ହେଲା ଅସମୀକରଣ। ତାହେଲେ ଆମେ x ପାଇବା ଏଠି। ତାହେଲେ ସମସ୍ତଙ୍କୁ ଏଇଠିକି x ପାଇବା ପାଇଁ କ'ଣ କରିବାକୁ ପଡ଼ିବ? 3ରେ ଆମେ ୟାକୁ ଭାଗ କରିବାକୁ ପଡ଼ିବ। ତାହେଲେ -6 divided by 3 less than equal to 3x divided by 3 less than equal to 8 divided by 3। ଏବେ କ'ଣ ହେଲା ଦେଖ ପିଲାମାନେ, 3 3 କଟିଗଲା, ଏଇଠି 3 6ଟା ହେଇଗଲା 2। ତାହେଲେ ଆମକୁ କ'ଣ ମିଳିଲା ନା -2 less than equal to x less than equal to 8 divided by 3। 8 divided 3 ଏକ ପରିମେୟ ସଂଖ୍ୟା। ତେଣୁ ଆମେ ଜାଣିଲେ ଯଦି ନମ୍ବର ଲାଇନରେ ଆମେ ୟାକୁ ଦେଖିବା, ତାହେଲେ ଏଇଟା ହେଇଯିବ, ଏଇଟା 0, ଏଇଠି -1, ଏଇଠି -2। କିନ୍ତୁ ଏ ପାଖରେ 8 ବାଇ 3, 8 ବାଇ 3ଟା କ'ଣ ଅଛି ୟାକୁ ଯଦି ଆମେ ଭଗ୍ନାଂଶ କରିବା କ'ଣ ହେବ? 3 ଦୁଗୁଣେ 6 ଆଉ 2 ଡିଭାଇଡେଡ୍ ବାଇ 3। ତା ଅର୍ଥ this is greater than 2 but less than, greater than 2 but less than 3। ତେଣୁ 1, 2 ଆଉ 3। ତେଣୁ 2 ଦଶମିକ, ଏହାକୁ ଯଦି ଦଶମିକ କରିବା 2.6 ବାର ହେଉଛି। ତେଣୁ ଏଇଟା ହେଲା 1, ଏଇଟା ହେଲା 2। 2 ଆଉ 3 ମଝିରେ ପୁରା ମଝି ହେଲେ ହେବ 5, କିନ୍ତୁ ତାଠୁ ଗୋଟିଏ ଗାର ନେଲେ ହେବ 6। ତାହେଲେ ଏଇଠି ଆସିବ ସେ ଦ୍ୱିତୀୟଟା, ଅର୍ଥାତ୍ ଯାହାକୁ ଆମେ 8/3 ଲେଖିପାରିବା। ଏଇଠି କ'ଣ ଲେଖିଛେ? -2। ତାହେଲେ ସଂଖ୍ୟା ଗୁଡ଼ିକ କେଉଁ ଭିତରେ ଆସିଲା? ଏତିକି ଏତିକି ଭିତରେ ଆସିଲା। ଇଏ ଥିଲା ପରମାନ ସମ୍ପର୍କିତ ବାସ୍ତବ ସଂଖ୍ୟାରେ ଥିବା ଧାରଣା, ଯାହାର ମୂଳ ଧାରଣା ଆମେ ପାଇଥିଲେ ଜ୍ୟାମିତିରେ ଏବଂ ତାକୁ ଲକ୍ଷ୍ୟ କଲେ, ସର୍ତ୍ତ ଗୁଡ଼ିକ ମଧ୍ୟ ଲକ୍ଷ୍ୟ କଲେ ଏବଂ ଦୁଇ ତିନୋଟି ଛୋଟ ଛୋଟ ଉଦାହରଣ ନେଇକି ଆମେ ସ୍ପଷ୍ଟ ହେଲେ ତାକୁ ଆମେ କେମିତି ସମାଧାନ କରିବା। ଏକ୍ସରସାଇଜରେ ମଧ୍ୟ କିଛି ଅଙ୍କ ଅଛି ପିଲାମାନେ। ମୋର ଆଶା ତମେ ଏହାକୁ ଭଲ ଭାବରେ ବୁଝିପାରିଥିବ ଏବଂ ଏକ୍ସରସାଇଜରେ ଥିବା ଅଙ୍କ ଗୁଡ଼ିକ ସମାଧାନ କରିବ। ଧନ୍ୟବାଦ, ଦେଖା ହେବା ପରବର୍ତ୍ତୀ କ୍ଲାସରେ।